ଏବେ ଆମେ ଥିଲୁ ଖସଡ଼ାରେ। ଖସଡ଼ାଠୁ କେତେ ପାଖାପାଖି 5-6 କିଲୋମିଟର ବୋଧେ ହବ ଆମର ଚନ୍ଦ୍ରଗିରିରେ ଯେଉଁ ଥିବା ଜିରାଙ୍ଗ ମନେଷ୍ଟ୍ରି, ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି। ତ ସେଇଠିକି ଏବେ ଯିବୁ। ରାତିରେ ଗୋଟେ ଅଲଗା ପ୍ରକାର ଭ୍ୟୁ ଦେଖାଯିବ। ତ ଚାଲନ୍ତୁ ଯିବା ଆଉ।
ଖସଡ଼ାରୁ ଫେରୁ ଫେରୁ ରାତି ହେଇସାରିଥିଲା। ମନରେ ଟେନସନ୍ ଥାଏ ରହିବା ଖାଇବାର। ୟା ଭିତରେ ଆମେ ପହଞ୍ଚିଥିଲୁ ଜିରାଙ୍ଗରେ।
ତ ରାତି ହେଇଯାଇଛି, ଟାଇମ୍ 6ଟା ହେଇଗଲାଣି। ତ ଏବେ ଯିବୁ ଆମେ ପାଖାପାଖି କେଉଁଠି ରୁମ୍ର ଆରେଞ୍ଜମେଣ୍ଟ କରିବା ପାଇଁ, ଯେଉଁଠି ରହିହେବ ଆଉ କାଲି ଆସିକି ଏ ଜାଗା କଭର ଯେମିତି କରିହେବ।
ରହିବା ଖାଇବା ଆରେଞ୍ଜମେଣ୍ଟ ପାଇଁ ଜିରାଙ୍ଗରୁ ବାହାରି ପହଞ୍ଚିଥିଲୁ ପାଖରେ ଥିବା ଜିରାଙ୍ଗ ନେଚର ନେଷ୍ଟ, ଯାହାକି ଉତ୍ପଳ ଦ୍ୱାର। ସେଠି କିଛି ଟାଇମ୍ ଆମେ କଥା ହେବା ପରେ ଜାଣିବାକୁ ପାଇଲୁ ରହିବା ପାଇଁ ଟେଣ୍ଟର ସୁବିଧା ଅଛି।
ସେଇଟା ହେଉଛି ଜିରାଙ୍ଗର ମନେଷ୍ଟ୍ରି, ବୁଦ୍ଧିଷ୍ଟ ମନେଷ୍ଟ୍ରି। ସେଇଠି ଯେଉଁ ଦେଖାଉଥିବ ଟିକେ ନାକୁ ଲାଇଟ୍, ସେଇଟା ସକାଳ ହେଲେ ଆପଣ ଦେଖିପାରିବେ। ଆଉ ତା ଫ୍ରଣ୍ଟରେ ଏମିତି ସବୁ ତିଆରି ହେଇଛି ରେଷ୍ଟୁରାଣ୍ଟ, ରେଷ୍ଟ ରୁମ୍, ଶୌଚାଳୟ, ଟଏଲେଟ୍ ସବୁ କିଛି କରିପାରିବେ। ଆଉ ଏଠି ଗୋଟେ ଅଛି ବଢ଼ିଆ ଜିନିଷଟେ, ଟେଣ୍ଟ ସିଷ୍ଟମ୍। ଯଦି ଆପଣମାନେ ଟେଣ୍ଟ ନେଇକି ଆସିଛନ୍ତି, ଟେଣ୍ଟ ପକେଇ ପାରିବେ। ଆଉ ଯଦି ଟେଣ୍ଟ ଆଣିନାହାନ୍ତି, ଏଠି ଟେଣ୍ଟ ବି ଦେଉଛନ୍ତି। ଟେଣ୍ଟ ପାଇଁ ଏବେ ତ ନେଉଛନ୍ତି 500 ଟଙ୍କା, ମେ ବି ହେଇପାରେ ଶୀତ ଦିନ ଆଉ ଟିକେ ବଢ଼ିଯାଇପାରେ। ପାଣି।
ଏଇଟା ଲାଗୁନି ସିନା। ଏଇଟା ସବୁ ପାଣି ଦେଖୁନ।
ହଁ।
ଏ ହାତ ମାନ, ଏ ହାତ ଖାଲି ଗଳେଇକି ମାର ଏଇଭଳିଆ।
ହୁଁ ହୁଁ
ନା, ସେତିକି ନୁହଁ, ଆଉ ଟିକେ ଏଇ କରିକି ମାର।
ଟେଣ୍ଟର ପ୍ରାଇସ୍ ତ କମ୍ ଥିଲା, କିନ୍ତୁ ଜିରାଙ୍ଗରେ ହେଉଥିବା ଥଣ୍ଡା ପାଇଁ ଟେଣ୍ଟରେ ରହିବା ପସିବୁଲ୍ ନଥିଲା।
ଆଉ 2 ଘଣ୍ଟା ପରେ ରାତିରେ ରହିହବ ଏଠି? ତମ ସବୁ ଜିନିଷ ସାମାନ ଓଦା ହେଇଯିବ, ତମେ ବି ଓଦା ହେଇଯିବ।
ସେଥିପାଇଁ ପାଖାପାଖି ଥିବା ହୋଟେଲ ସହିତ କଣ୍ଟାକ୍ଟ କରିବା ପରେ ଜଣାପଡ଼ିଲା କି ଜିରାଙ୍ଗ ଫ୍ରଣ୍ଟରେ ରହିବା ପାଇଁ ସୁବିଧା ଅଛି। ରହିବା ବନ୍ଦୋବସ୍ତ ତ ହେଇଯାଇଥିଲା। ଜିରାଙ୍ଗ ନେଚର ନେଷ୍ଟରେ ଆମେ ଖାଇ ବସ୍ରେ ଯଦି ପିକନିକ୍ କରିବାକୁ ଆସୁଛନ୍ତି, ଏ ଜାଗାରେ ଆପଣମାନେ ବହୁତ କିଛି ସୁବିଧା ବି ପାଇପାରିବେ। ଏଠି ଦେଖନ୍ତୁ, ଫ୍ରଣ୍ଟରେ ଭୋଜି କରୁଛନ୍ତି ଆଉ ବସ୍ ରଖିବା ପାଇଁ ପାର୍କିଂ ବି ଅଛି।
ଏଇଠି ରହିବ ଗାଡ଼ି? ନାଇଁ, ଏଇଠି ଥାଉ। ଟାଇମ୍ ହେଇଗଲାଣି 8:30 ଆଉ ଏବେ ଆମେ ଅଛୁ ରିପୋ ଫୁଡ଼୍ କୋର୍ଟ, ଯେଉଁଟା ରିପୋ ହାଉସ୍, ମାନେ ଆମ ଫ୍ରଣ୍ଟରେ ହିଁ ଅଛି। ଜିରାଙ୍ଗ ବୁଦ୍ଧିଷ୍ଟ ମନେଷ୍ଟ୍ରି ଯେଉଁ ଅଛି, ସେଇଟା ପୁରା ଏଇପଟ ସାଇଡ଼୍ରେ ଅଛି, ମାନେ ପୁରା ଏଇ ପାଖରେ। କାଲି ସକାଳୁ ସକାଳୁ ଉଠିକି ଏ ଜାଗାଟା ଆପଣମାନଙ୍କୁ ଦେଖେଇବୁ। ଆଉ ଏପଟେ ଯେଉଁ ନେଚରର ଭ୍ୟୁ ଅଛି ନା, ସେଇଟା ଆପଣମାନେ କାଲି ସକାଳେ ଦେଖିଲେ ଜାଣିବେ। ଏବେ ପୁରା ମାନେ ଶୀତ ଦେଖନ୍ତୁ। ମୁଁ ଗୋଟେ ସୁଇଟରଟା ଆଣିଥିଲି ଘରୁ ପିନ୍ଧିବା ପାଇଁ, କାଳେ ଶୀତ ଲାଗିବ ଯଦି ପିନ୍ଧିବି, ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି ଭୁବନେଶ୍ୱରରେ। ତ ମାନେ ମୁଁ ଯେହେତୁ ଭୁବନେଶ୍ୱରରେ ରହେ, ଭୁବନେଶ୍ୱର କଥା ହିଁ କହିବି। ଭୁବନେଶ୍ୱରରେ ତ ଶୀତ ମାନେ ଶୀତ ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏପଟେ ଭାଇ ଗାଡ଼ି ଚଲେଇ ହିଁ ହେଉନି, ମାନେ ଶୀତ ଲାଗୁଛି ପ୍ରବଳ। ଆଉ କିଛି ନାହିଁ, ଆପଣମାନଙ୍କୁ ରୁମ୍ ଦେଖାଉଛି କେମିତି କ'ଣ ଅଛି। ପ୍ରାଇସ୍ ସେଇ 800, 800, 1250 ଏମିତି ସବୁ ଅଛି। ଆମେ ପୁରା ଲୋଏଷ୍ଟ ପ୍ରାଇସ୍ଟା ନେଇଛୁ। ହେଇପାରେ ଶୀତ ଦିନ ଟାଇମ୍ରେ ଆପଣମାନଙ୍କୁ ମିଳି ବି ନପାରେ। ରୁମ୍ କୋଉ ଭଳିଆ ନିଟ୍ ଆଣ୍ଡ କ୍ଲିନ୍ ଅଛି ଦେଖନ୍ତୁ। ଦୁଇଟା ବେଡ୍ ପଡ଼ିଛି, ଯେମିତି ପରିଷ୍କାର ପରିଚ୍ଛନ୍ନ ରହିବା କଥା ସେମିତି ରଖିଛନ୍ତି। ଆଉ ଅବଶ୍ୟ ଟିଭି ଫିଭି ନାହିଁ, କିନ୍ତୁ ଚାର୍ଜିଂ ପାଇଁ ବହୁତ ସାରା ପୋର୍ଟ ଅଛି, ଚାର୍ଜ କରିପାରିବେ।
ଆମ ପାଇଁ ଠିକ ଅଛି।
ଫ୍ୟାନ୍ ଅଛି, ଏସି ନାହିଁ, ଏସି ପାଇଁ ପୋର୍ଟ ଅଛି। ଏସି ମେ ବି ଲଗେଇ ପାରନ୍ତି ଭବିଷ୍ୟତରେ। ଆଉ ଚେୟାର ଗୋଟେ ଅଛି। ଲାଟିନ୍ ଏଇଟା ବୋଧେ, ଏଇଟା ଲାଟିନ୍ ଅଛି ଦେଖନ୍ତୁ। ବାସ୍, ଇଏ ଥିଲା ଆଜିର ଅନସକ୍ସେସଫୁଲ ଭିଡ଼ିଓ। କାଲି ଦେଖା ହବ ଜିରାଙ୍ଗ ମନେଷ୍ଟ୍ରିରେ, ମାନେ ସକାଳୁ। ତ ମୁଁ ରହିଲି, ଜୟ ଜଗନ୍ନାଥ।